ଜୋସେଫ ମର୍ଫି କହିଛନ୍ତି, ମୁଁ ନିଜେ କହୁନାହିଁ କି ମୋ ମନରୁ ମୁଁ କହୁନାହିଁ। ଜୋସେଫ ମର୍ଫି କହିଛନ୍ତି, ଆପଣ ପାଇଥିବା ଆଶୀର୍ବାଦ ପାଇଁ ଦିନରେ ଅନେକ ଥର ଧନ୍ୟବାଦ ଦିଅନ୍ତୁ। ଏହା ବ୍ୟତୀତ ପରିବାରର ସମସ୍ତ ସଦସ୍ୟ, କାର୍ଯ୍ୟକ୍ଷେତ୍ରରେ ସହଯୋଗ ଏବଂ ସବୁ ଲୋକଙ୍କ ପାଇଁ ଶାନ୍ତି, ଖୁସି ଏବଂ ସମୃଦ୍ଧିର ପ୍ରାର୍ଥନା କରନ୍ତୁ। ଜୋସେଫ ମର୍ଫି କ'ଣ କହିଲେ? ଘରର ନିଜେ ବି ସମସ୍ତଙ୍କ ପାଇଁ ଧନ୍ୟବାଦ ଦିଅନ୍ତୁ, ସବୁ କାର୍ଯ୍ୟ ପାଇଁ ଧନ୍ୟବାଦ ଦିଅନ୍ତୁ, ଆଶୀର୍ବାଦ ପାଇଁ ଧନ୍ୟବାଦ ଦିଅନ୍ତୁ। ଦିନରେ ବହୁତ ବାର, ଥରେ ନୁହେଁ, ଦିନରେ ବହୁତ ବାର, ଯେତେବେଳେ ମନେ ପଡ଼ିଲା ଆପଣ ଧନ୍ୟବାଦ ଗୋଟେ ଦିଅନ୍ତୁ। କିନ୍ତୁ ଘରର ଯେତେକ ସଦସ୍ୟ, କାର୍ଯ୍ୟକ୍ଷେତ୍ରରେ ସହଯୋଗୀ ଏବଂ ସବୁ ଲୋକଙ୍କ ପାଇଁ ମଧ୍ୟ ଧନ୍ୟବାଦ ଦେବା ଦରକାର। ଖୁସି ରହିବା ପାଇଁ ଆନ୍ତରିକ ଇଚ୍ଛା ରହିବା ଉଚିତ। ଯଦି ଆପଣ ଖୁସି ରହିବାକୁ ଚାହୁଁଛନ୍ତି, ଅନ୍ତର ସହିତ ଅନ୍ତରରୁ ଇଚ୍ଛା ରହିବା ଉଚିତ। ଇଚ୍ଛା ନଥିଲେ କୌଣସି ଜିନିଷ ମିଳେ ନାହିଁ। ଆମର ଯଦି ଇଚ୍ଛା ନାହିଁ କୌଣସି ଜିନିଷ ପାଇବାକୁ, ଅନ୍ତର ସହିତ ଇଚ୍ଛା ନାହିଁ, ତାହେଲେ ଆମକୁ ମିଳିବ ନାହିଁ। ଇଚ୍ଛା ଏକ କାମନା ଅଟେ। ଆମେ ଯେଉଁ ଇଚ୍ଛା କରନ୍ତି, ଆମେ ଯେଉଁ ମନ କରନ୍ତି, ଆମର ଯେଉଁ ଇଚ୍ଛା ହୁଏ, ସେ ହେଉଛି ଗୋଟେ କାମନା, ଯାହାର କଳ୍ପନା ଏବଂ ବିଶ୍ୱାସ ଭଳି ଡେଣା ଥାଏ। ବିଶ୍ୱାସ ଆଉ କଳ୍ପନାର ଡେଣା, ପକ୍ଷୀର ଯେମିତି ଡେଣା ଥାଏ, କଳ୍ପନା ଆଉ ବିଶ୍ୱାସର ସେମିତି ଡେଣା ଥାଏ। ନିଜ ଇଚ୍ଛା ପୂରଣ ହେବାର କଳ୍ପନା କରନ୍ତୁ ଏବଂ ଏହାର ବାସ୍ତବିକତାର ଅନୁଭବ କରନ୍ତୁ। ଏହାକୁ କ'ଣ କଳ୍ପନା ମାନେ ସ୍ୱପ୍ନରେ ଦେଖନ୍ତୁ, ଯାହା ଯାହା କରିବାକୁ ଚାହୁଁଛନ୍ତି ତାକୁ ସ୍ୱପ୍ନରେ ଦେଖନ୍ତୁ ଆଉ ବାସ୍ତବରେ ହେଇଯାଇଛି ବୋଲି ଚିନ୍ତା କରନ୍ତୁ। ଥାର୍ଡ଼ ପଏଣ୍ଟ ହେଲା, ସବୁବେଳେ ଡର, କ୍ରୋଧ, ଚିନ୍ତା, ଘୃଣା ଏବଂ ପରାଜୟ ବିଷୟରେ ଚିନ୍ତା କଲେ ଆପଣ ବ୍ୟସ୍ତ ଏବଂ ଦୁଃଖୀ ହୋଇପଡ଼ିବେ। ଆପଣ କ'ଣ କରୁଛନ୍ତି? ଆମେ କ'ଣ ସବୁବେଳେ ଆମେ ଯାହା କରିବା କଥା ତା'ର ଅପୋଜିଟ୍ କାମ କରୁଛନ୍ତି। ସବୁବେଳେ ଡର ଆଉ କ୍ରୋଧ, ଚିନ୍ତା, ଘୃଣା ଏବଂ ପରାଜୟ ହିଁ ଆମେ ସବୁବେଳେ ମନ ଭିତରେ ରଖୁଛନ୍ତି। ତେଣୁ ସେଇଥିରେ ଆମେ ରହୁଛନ୍ତି, ତାହା ଆମକୁ ପ୍ରାପ୍ତ ହେଉଛି। ଜୀବନକୁ ଆମେ ମନେ ରଖିବା ଦରକାର, ଜୀବନକୁ ନିର୍ମାଣ କରିବାକୁ ହେଲେ ସବୁବେଳେ ମାନେ ଜୟର, ବିଜୟର ଆଉ ସବୁବେଳେ ଅହିଂସା, ସବୁବେଳେ ଖୁସି, ସବୁବେଳେ ଧନୀର ଆଶା ରଖିବା ଦରକାର। ଦୁନିଆରେ ସମସ୍ତ ଧନ ଦେଇ ମଧ୍ୟ ଆପଣ ଖୁସି କିଣିପାରିବେ ନାହିଁ। ଦୁନିଆରେ ଯେତେ ଜିନିଷ ଅଛି ସବୁ ପଇସା ଦେଇକି କିଣିପାରିବେ, କିନ୍ତୁ ଯେଉଁ ଖୁସି ଟିକକ ଆମକୁ ଦରକାର, ଯେଉଁ ଶାନ୍ତି ଟିକକ ଆମକୁ ଦରକାର, ତାକୁ କେବେ ପଇସା ଦେଇକି କିଣି ହୁଏ ନାହିଁ। ଜୋସେଫ ମର୍ଫି କହିଲେ, ଅନେକ ଲୋକ କୋଟିପତି ହୋଇଥିଲେ ମଧ୍ୟ ଖୁସିରେ ରହିପାରନ୍ତି ନାହିଁ। କାହିଁକି? ସେ ଜାଣିନାହାନ୍ତି ଖୁସିରେ ରହିବାକୁ ହେଲେ କ'ଣ ଦରକାର। ଅନ୍ୟ ପକ୍ଷରେ ଅଳ୍ପ ଧନ ଥିଲେ ମଧ୍ୟ ସବୁ ଲୋକ ଖୁସିରେ ଦିନ କାଟନ୍ତି। ବହୁତ ଲୋକ ଦେଖିବେ ଆପଣ ଗରିବ ହେଇଥିବେ, କିନ୍ତୁ ସେମାନେ ଖୁସିରେ ରହିଥିବେ। କେତେକ ବିବାହିତ ଲୋକ ସୁଖୀ ଥାଆନ୍ତି ଏବଂ କେତେକ ଦୁଃଖୀ ଥାଆନ୍ତି। ଅନେକ ଲୋକ ବାହା ନ ହୋଇ ମଧ୍ୟ ଖୁସିରେ ଥାଆନ୍ତି। ବହୁତ ଲୋକ ଅଛନ୍ତି, ସେମାନେ ମ୍ୟାରେଜ୍ କରିନଥିବେ କିନ୍ତୁ ସେମାନେ ଖୁସିରେ ଥିବେ। ଆଉ ବହୁତ ଲୋକ ଅଛନ୍ତି ମ୍ୟାରେଜ୍ କରିକି ମଧ୍ୟ ଖୁସିରେ ଅଛନ୍ତି। ବହୁତ ଲୋକ ଅଛନ୍ତି ଅନମ୍ୟାରେଡ଼ ବେଳେ ବି ଦୁଃଖୀ ଆଉ ମ୍ୟାରେଜ୍ କଲା ପରେ ବି ଦୁଃଖୀ। ଅନେକ କେତେକ ଦୁଃଖ କରନ୍ତି। ପ୍ରକୃତରେ ଖୁସିର ସାମ୍ରାଜ୍ୟ ଆପଣଙ୍କ ଚିନ୍ତାଧାରା ଏବଂ ଭାବନା ଭିତରେ ରହିଛି। ବହୁତ ଖୁସି ଶାନ୍ତି ଆମ ମନ ଭିତରେ ଆଉ ଆମ ଚିନ୍ତାରେ ଅଛି। ଖୁସି ଶାନ୍ତି ମନର ଉପଜ ଅଟେ। ନିଜ ବିଚାର ଗୁଡ଼ିକୁ ଶାନ୍ତି, ସନ୍ତୁଳନ, ସୁରକ୍ଷା ଏବଂ ଦିବ୍ୟ ମାର୍ଗଦର୍ଶନ ଯୁକ୍ତ ରଖନ୍ତୁ। ଆପଣଙ୍କ ମନ ଖୁସିରେ ଭରିଯିବ। ଆପଣଙ୍କର ସୁଖ ଆଗରେ କୌଣସି ପ୍ରତିବନ୍ଧକ ନାହିଁ। ଆପଣ ଯଦି ସୁଖଟା ଚାହୁଁଛନ୍ତି, ତାହାର କୌଣସି ପ୍ରତିବନ୍ଧକ ନାହିଁ। ଘରେ ବି ସୁଖରେ ରହିପାରିବେ, ବାହାରେ ବି ସୁଖରେ ରହିପାରିବେ। ବାହ୍ୟ ଜିନିଷ ଗୁଡ଼ିକର କାରଣ ନୁହନ୍ତି। ଆମେ ଯେଉଁ କହୁଛନ୍ତି ଆମେ ଏଇ ଜିନିଷଟା, ଆମର ସୋଫାଟେ ହେଇଗଲେ ଆମେ ଖୁସିରେ ରହିବା, ଆମର ଭଲ ବେଡ଼୍ଟେ ହେଲେ ଆମେ ଖୁସିରେ ରହିବା, ଆମର ଭଲ ଗଡ଼ରେଜ୍ ହେଲେ ଆମେ ଖୁସିରେ ରହିବା, ଆମର ଗୋଟେ ତିନି ମହଲା କୋଠା ଘର ହେଲେ ଆମେ ଖୁସି ମିଳିଯିବ ଆମକୁ, ଆମର ଏମିତି ରାନୀହାର ହେଲେ ଆମେ ଖୁସିରେ ରହିବା। ନା, ସେଗୁଡ଼ାକ କେବେ ଖୁସି ଦେଇପାରେ ନା। ସେଗୁଡ଼ାକ କେବଳ ଆବଶ୍ୟକତା ପୂରଣ କରେ। ଆପଣଙ୍କ ଭିତରେ ଥିବା ରଚନାତ୍ମକ ନିୟମଠାରୁ ପ୍ରେରଣା ନିଅନ୍ତୁ। ଆପଣଙ୍କ ମନ ଭିତରେ ଯେଉଁ ରଚନାତ୍ମକ ନିୟମ ଅଛି, ତା'ଠାରୁ ଜ୍ଞାନ ନିଅନ୍ତୁ କି ପ୍ରେରଣା ନିଅନ୍ତୁ। ଆପଣଙ୍କ ଚିନ୍ତାଧାରା ହିଁ କାରଣ ଏବଂ ନୂଆ କାରଣ ନୂଆ ପ୍ରଭାବ ସୃଷ୍ଟି କରେ। ସୁଖ ଚୟନ କରନ୍ତୁ, ସୁଖଟାକୁ ବାଛନ୍ତୁ, ଆମର ସୁଖଟା କେଉଁଠି ଅଛି। ଯିଏ ସିଏ ସବୁଠାରୁ ସୁଖୀ ଲୋକ, ଯିଏ ଲଗାତାର ନିଜ ଭିତରର ସର୍ବଶ୍ରେଷ୍ଠ ଗୁଣକୁ ବାରମ୍ବାର ସାମ୍ନାକୁ ଆଣନ୍ତି।
କିଏ ସୁଖୀ? ସିଏ ହେଉଛି ଯିଏ ସୁଖୀ, ସେ ସବୁଠାରୁ ସୁଖୀ ଲୋକ କିଏ? ଲଗାତାର ନିଜ ଭିତରର ସର୍ବଶ୍ରେଷ୍ଠ ଗୁଣକୁ ଯିଏ ବାରମ୍ବାର ସାମ୍ନାକୁ ଆଣନ୍ତି। ସମସ୍ତଙ୍କ ଭିତରେ କିଛି ନା କିଛି ଗୁଣ ଅଛି, କିନ୍ତୁ ଆମେ ସେଇ ଗୁଣଟାକୁ ନ ଆଣିପାରିକି ଆମେ ଦୁଃଖରେ ରହୁଛନ୍ତି। ସମସ୍ତଙ୍କ ଭିତରେ ଠାକୁର କିଛି ନା କିଛି, କିଛି ନା କିଛି ଗୁଣ ଦେଇଛନ୍ତି। ସବୁ ସେଇ ଗୁଣକୁ ନେଇକି ଆଜି ବଡ଼ ଲୋକ, ସବୁ ସେଇ ଗୁଣକୁ ନେଇକି ଆଜି ଯେଉଁମାନେ ବଡ଼ ଲୋକ ହେଇଛନ୍ତି, ତାଙ୍କର ଭିତରର ସେଇ ଗୁଣକୁ ବାହାର କରିଛନ୍ତି। ଯେଉଁମାନେ ଆଜି ଖୁସିରେ ଅଛନ୍ତି, ସେଇ ତାଙ୍କର ସେଇ ଗୁଣକୁ ବାହାର କରିକି ଖୁସିରେ ଅଛନ୍ତି। କିନ୍ତୁ ଯେଉଁମାନେ ଦୁଃଖରେ ଅଛନ୍ତି, ସେ ଗୁଣଟାକୁ ଚାପିକି ରଖିଛନ୍ତି, ବାହାରକୁ ସାମ୍ନାକୁ ଆଣିପାରୁନାହାନ୍ତି। ସେଥିପାଇଁ ସେ ଦୁଃଖରେ ଅଛନ୍ତି, ସେଇଥିପାଇଁ ସେ ରୋଗାକ୍ରାନ୍ତ ହେଇକି ରହୁଛନ୍ତି, ସେଇଥିପାଇଁ ସେ ସୁଖ ଅନୁଭବ କରିପାରୁନାହାନ୍ତି। Thank you. ଆପଣ କେମିତି ଖୁସି ରହିବେ, ଆପଣ କେମିତି ଶାନ୍ତିରେ ରହିବେ, ଆପଣ କେମିତି ସୁଖରେ ରହିବେ, ୟାରି ଭିତରୁ ପଏଣ୍ଟ ବାହାର କରିବେ।